ଦଶାଶ୍ୱମେଧ ଘାଟ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଘାଟଟି ଯାଜପୁରସ୍ଥ ବରାହ ମନ୍ଦିର ନିକଟରେ ଅବସ୍ଥିତ। ଏଠାରେ ଯଯାତି ବଂଶର ରାଜା କେଶରୀ ସୁଦୂର କନ୍ନୌଜରୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଅଶ୍ୱମେଧ ଯଜ୍ଞ କରାଇଥିଲେ ବୋଲି ବିଶ୍ୱାସ ରହିଛି। ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ ନିମନ୍ତେ ଏହି ସ୍ଥାନର ଅନେକ ମାହାତ୍ମ୍ୟ ରହିଛି। ଘାଟ ଚାରିପାର୍ଶ୍ୱରେ ଅନେକ ମନ୍ଦିର ରହିଛି। ସପ୍ତମାତୃକା ପୀଠଟି ଯାଜପୁରର ବୈତରଣୀ ନଦୀ ତଟ ଦଶାଶ୍ୱମେଧ ଘାଟ ନିକଟରେ ଅବସ୍ଥିତ। ବୈତରଣୀ ନଦୀ ତଟରେ ଥିବା ଏହି ଘାଟଟି ଯଯାତି କେଶରୀଙ୍କ କୀର୍ତ୍ତି ଅଟେ। ଏହି ଘାଟ ନିକଟରେ ବାରୁଣୀ ସ୍ନାନର ଯୋଗ ପଡୁଥିବାରୁ ଏଠାରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ଦଶାଶ୍ୱମେଧ ଘାଟ ଉପରେ ଅବସ୍ଥିତ ସପ୍ତମାତୃକା ମନ୍ଦିରରେ ଥିବା ମାତୃକାମାନେ ହେଲେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରହ୍ମୀ, କୌମାରୀ, ମାହେଶ୍ୱରୀ ଓ ନରସିଂହୀ। ଦଶାଶ୍ୱମେଧ ଘାଟ ଉତ୍ତର ଦିଗକୁ ଏକ ବିଶାଳକାୟ ଗଣେଶ ମୂର୍ତ୍ତି ରହିଛି। ଏହି ମୁକ୍ତିଦାତା ଗଣେଶଙ୍କୁ ଦର୍ଶନ କଲେ ସମସ୍ତ ବିଘ୍ନ ବିନାଶ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଦିଲୀପ କୁମାର ଦେବତା।
ଆଜ୍ଞା।
ଏଇ ଯେଉଁ ପୀଠ ଶକ୍ତିପୀଠ, ସପ୍ତମାତୃକା ଦଶାସିନୀ ଘାଟ। ଆର ପ୍ରାଚୀନ ଐତିହ୍ୟ ବହୁତ କିଛି ଅଛି। ଆକୁ ବର୍ଣ୍ଣନା କଲେ ସମୁଦ୍ରର ବାଲି ସହିତ ଆମେ ବି କିଛି ଜାଣିନୁ। ଆମେ ଏତିକି ଜାଣିଛୁ, ଏ ଶକ୍ତିପୀଠରେ ମା ସପ୍ତମାତୃକା ନାଁରେ ପରିଚିତ, କିନ୍ତୁ ଅଷ୍ଟ ମା ଅଛନ୍ତି। ତାଙ୍କ ନାଁ ହେଲା ଚାମୁଣ୍ଡା ପ୍ରଥମ, ଚାମୁଣ୍ଡାଇ, ବାରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ, ମାହେଶ୍ୱରୀ, ନାରସିଂହୀ। ଇଏ ସବୁ ବିଭିନ୍ନ ପ୍ରକାର ଶକ୍ତି ନେଇକି ସତ୍ୟ ସଂହାର କରିଥିଲେ। ତାର ତ ଅନେକ ବୃତ୍ତାନ୍ତ ଅଛି। କିନ୍ତୁ ଏଠି ଯାଜପୁର କ୍ଷେତ୍ରରୁ ଏଠି ଦଶାସିନୀ ଘାଟ, ଏଠି ପ୍ରତି ପୂଜା ପର୍ବାଣୀ ନୀତିକାନ୍ତି ସେବକମାନେ ସେ ଯିଏ ଆମେ ରହିଛୁ ତାକୁ ମାନେ ସୁଚାରୁ ରୂପେ ଆମେ କରୁ। ଆଉ ଏଠି ଦର୍ଶନାବେଳେ ସେ ବହୁତ ଦୂରରୁ ଆସନ୍ତି ଆଉ ପ୍ରତି କଥା ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମା ଏଠି ଚାମୁଣ୍ଡାଙ୍କର ଏତେ ମାନେ ଦୟା, ଏ ମାର ଏତେ ପ୍ରଭାବ ଶକ୍ତି ଯେ ଯାହା ଯିଏ ଯାହା ମାଗିଛି, ଯେତେବେଳେ ଯେଉଁ କଥାରେ ଆସିଛି, ମା ତାକୁ ଖାଲି ହାତରେ ଫେରେଇନି। ଆମେ ଏତିକି ଆଉ ଦର୍ଶକ ବହୁ ଭକ୍ତମାନେ ହୁଅନ୍ତି। ଆମର ଆଗାମୀ ତାଙ୍କର ଦୀପାବଳି ଦୀପଜ୍ୱଳିତ ଯେଉଁ କାଳୀ ପୂଜାରେ ତାଙ୍କର ବଡ଼ ପର୍ବ ହୁଏ। ଆଉ ସେ ପର୍ବରେ ବହୁ ଶ୍ରଦ୍ଧାଳୁ ହୁଅନ୍ତି। ଏଠି ପ୍ରସାଦ ସେବନ ଫ୍ରିରେ ହୁଏ ଆଉ ମାର ବିଭିନ୍ନ ନୀତିକାନ୍ତି ହୁଏ, ପୂଜା ରାତି ତମାମ ହୁଏ।
ନମସ୍କାର। ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ ସାର୍।
ଉତ୍ପଳ ଦାସ।
ଆଜ୍ଞା, ମାଆଙ୍କ ବିଷୟରେ କ'ଣ କହିବେ ଟିକେ ସାର୍?
ଏଭଳି ମୂର୍ତ୍ତି ସାରା ବିଶ୍ୱରେ ନାହିଁ, ଏଇଟା ବିରଳ। ଏ ଯେତେବେଳେ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଏଠି ଏ ମାଆଙ୍କ ସାମ୍ନାରେ ଏଠି ବରାହଜୀଙ୍କ ବରାହ ଆଉ ମାଆଙ୍କ ସାମ୍ନାରେ ଏଠି ଯଜ୍ଞକୁଣ୍ଡ କରିଥିଲେ, ଦଶାଶ୍ୱମେଧ ଯଜ୍ଞକୁଣ୍ଡ କରିଥିଲେ ବ୍ରହ୍ମା, କେବଳ ବୈତରଣୀ ଆଣିବା ପାଇଁ। ବିରଜାଙ୍କୁ ସେଇଠି ଆବିର୍ଭାବ କରିଥିଲେ। ଏଇଠି ଏଇ ସାମ୍ନାରେ, ଏଇ ଯେଉଁ ମାଆଙ୍କ ସାମ୍ନାରେ ଯେଉଁ ଯଜ୍ଞକୁଣ୍ଡ ହେଇଥିଲା, ବିରାଟ ବଡ଼ ଯଜ୍ଞକୁଣ୍ଡ, ସେଇଠୁ ମା ଆବିର୍ଭାବ ହେଇଥିଲେ। ମା ବିରଜାଙ୍କ ଆବିର୍ଭାବ ସ୍ଥଳୀ ହେଉଛି ଏଇଟା। ଆଉ ଏ ବରାହ ହେଉଛନ୍ତି ଆହୁରି ପୁରୁଣା, ବିରଜାଙ୍କ ଆଗରୁ ବରାହ ଅଛନ୍ତି। ବରାହ ମନ୍ଦିର ସେପଟେ ଯେଉଁ ବରାହ ଅଛନ୍ତି। ଆଉ ଏ ଯେଉଁ ଯମମା ସାତ ଭଉଣୀ ସପ୍ତମାତୃକା ମୂର୍ତ୍ତି ଅଛି, ଏଭଳି ମୂର୍ତ୍ତି, ଏତେ ବଡ଼ ମୂର୍ତ୍ତି ସାରା ବିଶ୍ୱରେ ନାହିଁ। ଏଇଟା ସାରା ବିଶ୍ୱରେ ନାହିଁ। ଏବଂ କାଶୀରେ ଅଛି ସପ୍ତମାତୃକା, କିନ୍ତୁ ଛୋଟ ଛୋଟ। ଇଏ ବିରାଟ ବଡ଼ ବଡ଼ ମୂର୍ତ୍ତି ନାହିଁ। ତେଣୁ ବର୍ତ୍ତମାନ ସରକାର ବି ଏଠି ବହୁତ ପ୍ରକାର କରୁଛି। ମାଆଙ୍କ ସାମ୍ନାରେ ପାଇଛ କରି ଏସବୁ ଏଇଟା ଗୋଟେ ହବ ପ୍ରୋଜେକ୍ଟ, ଗୋଟେ ୱାଟର ପ୍ରୋଜେକ୍ଟ ଏଠି କରି ଏଟାକୁ ଆନିକଟ କରି ଏଠି ପାଣି ଜମେଇ ରଖିବେ। ଏଠି ନାଭିଗରେ ଏଠି ପିଣ୍ଡ, ଏଇ ଯେଉଁ ନାଭିଗା ସ୍ଥଳଟା ହେଉଛି ମାଆଙ୍କ ସାମ୍ନାରେ। ଏଇ ମାଆଙ୍କ ସାମ୍ନାରେ ଯେଉଁ ନଈରେ ହେଉଛି ନାଭିଗା ପିଣ୍ଡ। ଏଠି ସାରା ବିଶ୍ୱରୁ ଆସନ୍ତି ଏଠି ଇଏ ପିଣ୍ଡ ପକେଇବା ପାଇଁ। ତେଣୁ ନାଭିଗା ବିଷୟ ତ ସମସ୍ତେ ଆବାଳ ବୃଦ୍ଧ ସମସ୍ତେ ଜାଣିଥିବେ। ତେଣୁ ୟାଠୁ ପୁଣ୍ୟସ୍ଥଳ ଆଉ ନାହିଁ ଯାଜପୁର। ପ୍ରକୃତରେ ଯାଜପୁର କହିବାକୁ ଗଲେ ଆମେ ଶୁଣିକି ଆସିଛୁ, ଇଏ ସୃଷ୍ଟିର ଆରମ୍ଭ ହେଉଛି ଯାଜପୁର। ଏ ମାନବ ସମାଜର ସୃଷ୍ଟି ଆରମ୍ଭ ହେଉଛି ଯାଜପୁର। ତେଣୁ ମାଆଙ୍କ କ୍ଷେତ୍ରରେ ଏଭଳି ମାଆଙ୍କର ଏଇ ଯେଉଁ କ୍ଷେତ୍ରରେ ଏଭଳି ମୂର୍ତ୍ତି ପାଇବେନି ଏବଂ ମାଆଙ୍କର ଦାନ ବି ଅତୁଳନୀୟ। ମାଆଙ୍କୁ ଆଜି ପର୍ଯ୍ୟନ୍ତ ଯିଏ ଯାହା ମାଗିଛନ୍ତି ସେ ତାହା ପାଇଛନ୍ତି। ଆଉ ବିଶେଷ କ'ଣ କହିବି, ଯାଜପୁର ତ ସମସ୍ତେ ଜାଣିଛନ୍ତି। ଏ ଯେଉଁ